ସମ୍ବଲପୁରର ପୌର ନିର୍ବାଚନ ଫଳାଫଳ ଆସିଯାଇଛି। ଇନ ଦୁଇଟା NAC ଅଛେ, ରେଢ଼ାଖୋଲ ଆଉ କୁଚିଣ୍ଡା। ରେଢ଼ାଖୋଲ NACର ଯଦି ନିର୍ବାଚନ ଫଳାଫଳ ଦେଖମା ବେଲେ ସେନ ବିପୁଳ ସଂଖ୍ୟାନ ଲୋକମାନେ ଭୋଟ ଦେଇକିନା ବିଜେପି ପ୍ରାର୍ଥୀ ଶିବରାମ ସାହୁଙ୍କୁ ସେମାନେ ଜିତେଇଛନ୍। ଆର୍ ସେନ ଯେନ୍ 13ଟା ୱାର୍ଡ଼ ଅଛେ, ସେ 13ଟା ୱାର୍ଡ଼ ଭିତରୁ 6ଟା ନେ ବିଜେପି ଆର୍ 6ଟା ନେ ବିଜେଡି ଆର୍ ଗୁଟେ ନେ କଂଗ୍ରେସ ପ୍ରାର୍ଥୀ ଜିତି ପାରିଛନ୍। ସେନ ବିଜେପିର ପ୍ରଦର୍ଶନ ଭଲ ଅଛେ। ତାରପରେ ଆମା କୁଚିଣ୍ଡା NAC କେ। କୁଚିଣ୍ଡା NACର ଯଦି ନିର୍ବାଚନ ଫଳାଫଳ ଆମେ ଦେଖମା ବେଲେ କୁଚିଣ୍ଡା NAC ନେ ଲୋକମାନେ ବିପୁଳ ସଂଖ୍ୟାନେ ଭୋଟ ଦେଇକିନା ବିଜେଡି ପ୍ରାର୍ଥୀ ପ୍ରଦ୍ୟୁତ କୁମାର ମହାନ୍ତିଙ୍କୁ ସେମାନେ ଜିତେଇଛନ୍ NAC chairman ହିସାବରେ। ତାପରେ ସେନ ଯେନ୍ 11ଟା ୱାର୍ଡ଼ ଅଛି, ସେ 11ଟା ୱାର୍ଡ଼ ଭିତରୁ 9ଟା ୱାର୍ଡ଼ ନେ ବିଜେଡି ପ୍ରାର୍ଥୀମାନେ ଜିତି ପାରିଛନ୍ ୱାର୍ଡ଼ କାଉନସିଲର ହିସାବରେ, ଆଉ ଦୁଇଟା ନେ ବିଜେପି ପ୍ରାର୍ଥୀମାନେ ଜିତି ପାରିଛନ୍। 5 ନମ୍ବର ୱାର୍ଡ଼ ଆରୁ 8 ନମ୍ବର ୱାର୍ଡ଼କେ ଛାଡ଼ିଦେଲେ ବାକି ସବୁ ୱାର୍ଡ଼ରେ ବିଜେଡି ପ୍ରାର୍ଥୀମାନେ ଜିତି ପାରିଛନ୍। ତ ରେଢ଼ାଖୋଲ ନେ ବିଜେପିର ପ୍ରଦର୍ଶନ ଭଲ ଅଛି ଆରୁ କୁଚିଣ୍ଡାରେ ବିଜେଡିର ପ୍ରଦର୍ଶନ ଭଲ ଅଛି।